ଭୁବନେଶ୍ୱରରେ ଦୁଇଦିନିଆ ଆଞ୍ଚଳିକ ଫିଲ୍ମ କନକ୍ଲେଭ ତରଙ୍ଗ ସିନେଫ୍ଲିକ୍ସ ଆଜି ଦ୍ୱିତୀୟ ଦିନରେ ସ୍କ୍ରିନିଂ ହୋଇଛି। ଅଭିନେତା ତଥା ନିର୍ଦ୍ଦେଶକ ଅମୋଲ ପାଲେକରଙ୍କର ମରାଠୀ ସିନେମା ଧୂସର, ନନ୍ଦିତା ରାୟ ଏବଂ ଶିବପ୍ରସାଦ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ବଙ୍ଗାଳୀ ଫିଲ୍ମ ହାମି ଟୁ ଏବଂ ଗୁଜୁରାଟୀ ଫିଲ୍ମ ହେଲାରୁ ମଧ୍ୟ ନିର୍ଦ୍ଦେଶିତ ଆଜି ଦେଖିବା ଯଦି ସେ ସ୍କ୍ରିନିଂ ହୋଇଛି। ଏବଂ ବିଷୟବସ୍ତୁ ମୌଳିକ ଏବଂ ଉଚ୍ଚକୋଟୀର ଥିଲେ ଆଞ୍ଚଳିକ ସିନେମା ମଧ୍ୟ ରାଜ୍ୟ ଏବଂ ଭାଷାର ସୀମା ସରହଦ ଡେଇଁ ବେଶ ସୁନାମ ଅର୍ଜନ କରିପାରିବ, ଏକଥା ମଧ୍ୟ ଆଜି ଆଲୋଚନାରେ ସ୍ଥାନିତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରସେନଜିତ ରାୟ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଆଜି ଦ୍ୱିତୀୟ ଦିନ ତରଙ୍ଗ ସିନେଫ୍ଲିକ୍ସ ତରଫରୁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବା ଇଏ ଏକ ବଡ଼ ପରିବର୍ତ୍ତନର ଆଭାସ ଆମେ ନିଶ୍ଚିତ ଭାବରେ କହିପାରିବା। କଣ୍ଟେଣ୍ଟ ଭଲ ଥିଲେ ଯେକୌଣସି ସିନେମା ଉଚ୍ଚକୋଟୀର ସିନେମା ଏବଂ ବଡ଼ ପର୍ଦ୍ଦାରେ ଯେତେବେଳେ ରିଲିଜ୍ ହେଉଛି, ସେତେବେଳେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିପାରିବେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁବେ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଥିଲା?
ରଶ୍ମିରଞ୍ଜନ, ସେଇ କଥା ଯାହା ଆପଣ କହୁଥିଲେ ଯେ ଆଉ ସୀମା ସରହଦ କିଛି ନାହିଁ ଆଞ୍ଚଳିକ ସିନେମା ପାଇଁ, ସେଥିପାଇଁ ବୋଧହୁଏ ଭୁବନେଶ୍ୱର ଆୟୋଜିତ ଏ ସିନେପ୍ଲିକ୍ସକୁ ପ୍ରତି 2 ଦିନ ଯାକ ଯେଉଁ ସିନେମା ଗୁଡ଼ିକ ପଡ଼ିଲା, ଓଡ଼ିଆ ବ୍ୟତୀତ ଯେଉଁ ଆଉ 7 8ଟି ଭାଷାରେ ସିନେମା ରିଲିଜ୍ ହେଲା, ସବୁଗୁଡ଼ିକୁ ଦେଖିବା ପାଇଁ ଦର୍ଶକଙ୍କ ଖଚାଖଚ ଭିଡ଼ ହୋଇଛି। ଆମ ସହିତ କିଛି ଯୁବ ଚେହେରା ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ଯେଉଁମାନେ କି ସିନେମା ଦେଖିବାକୁ ପସନ୍ଦ କରନ୍ତି। ସେମାନେ ଦେଖିବେ ଅନ୍ୟ ଭାଷାର ସିନେମା ଦେଖିବାକୁ ଆସୁଛନ୍ତି। ଆପଣ କେଉଁ ଭାଷାର ଫିଲ୍ମଟି ଦେଖିଲେ?
ବଙ୍ଗାଳୀ ଦେଖିଲୁ, ମରାଠୀ ଦେଖିଲୁ, ଆଉ ଆମର ଓଡ଼ିଆ ବି ଯାହା ସ୍କ୍ରିନିଂ ହେଇଥିଲା ଓଡ଼ିଆ ବି ଦେଖିଲୁ, ଆଉ ଏମିତି ଚାଲିଛି।
କ'ଣ ମାନେ କୋଉ ଆଶା ନେଇକି ଆସିଥିଲେ? ସିନେମାଟେ ଦେଖିବା ପାଇଁ ଆସିଲେ ନା କିଛି ପାଇବେ ସେଇ ଆଶାରେ ଆସିଥିଲେ?
ନାଇଁ, ପାଇବା କିଛି ନାହିଁ। ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ବା ଗୋଟେ ନ୍ୟୁ କମର ମେକର ହିସାବରେ ଆସିଥିଲି। ରିଜନାଲ୍ ଲାଙ୍ଗୁଏଜରେ ଯେଉଁ ଆମର ଯେଉଁ ସିନେମା ସବୁ ଆସିଛି ବା ଆମର ଯେଉଁ ସିନେମା ପ୍ରେଜେଣ୍ଟ କରାଯାଉଛି, ତ ସେଇଟା କେମିତି ସେମାନେ ତାଙ୍କର ଯେଉଁ ସିନେମା ପ୍ରେଜେଣ୍ଟ କରୁଛନ୍ତି, କେଉଁ ୱେରେ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ମାର୍କେଟିଂ ଷ୍ଟାଇଲ୍ ଯାହା, ତାଙ୍କର ପ୍ରମୋଟ୍ କେମିତି କରୁଛନ୍ତି, ବାକି ଆମର ଯେଉଁ ପ୍ରମୋଟ୍ ସ୍କିଲ୍ ଅଛି ବା ଆମ କତିରେ ଯେଉଁ କୋଶ୍ଚେନ୍ ଅଛି କି ଆମେ ନିଜର ରିଜନାଲ୍ ଲାଙ୍ଗୁଏଜକୁ କେମିତି ପ୍ରମୋଟ୍ କରିକି ନ୍ୟାସନାଲ୍ ଲେବୁଲରେ କରିବା ପାଇଁ, ତ ସେଇ ଯେଉଁ ଇଚ୍ଛା ଶକ୍ତି ଥିଲା।
କିଛି ଶିଖିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଦେଲା।
ବହୁତ ବହୁତ।
ଆପଣ ଦର୍ଶକ ଭାବରେ ଆସିଥିଲେ?
ଆଜ୍ଞା।
କ'ଣ ସବୁ ସିନେମା ଦେଖିଲେ ଆପଣ?
ମୁଁ ବଙ୍ଗାଳୀ ଲାଙ୍ଗୁଏଜ ଦେଖିଲି, ଓଡ଼ିଆ ଲାଙ୍ଗୁଏଜ ଦେଖିଲି, ଆଉ ଗୋଟେ ବି ଦେଖିଲି ହରିୟାଣା ପିକ୍ଚର। ବହୁତ ଭଲ ରିଜନାଲ ପିକ୍ଚର ବନେଇବା କଥା। ଦେଖୁନ୍, ଅଲିଉଡ଼ରୁ ବଲିଉଡ଼, ବଲିଉଡ଼ରୁ ଟଲିଉଡ଼, ମାନେ ଆପଣଙ୍କର ଚାଲୁଥିଲା, ଆପଣଙ୍କର କପି ରାଇଟ୍ ଟାଇପ୍ର ପିକ୍ଚର ଚାଲୁଥିଲା, କିନ୍ତୁ
ଆପଣଙ୍କୁ ଗୋଟେ ମଞ୍ଚରେ ଏତେ ଗୁଡ଼ିଏ ସିନେମା ଦେଖିବା ସୁଯୋଗ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଇବେ।
ଆଜ୍ଞା, ତରଙ୍ଗକୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା।
ଆପଣ ଦେଖିପାରୁଥିବେ, ହରିୟାଣାର ଫିଲ୍ମ ଭୁବନେଶ୍ୱରରେ ପ୍ରଦର୍ଶିତ ହେଲା, ଲୋକ ବି ତାକୁ ଦେଖିବାକୁ ଆସିଥିଲେ। ଆପଣ କ'ଣ କ'ଣ ଫିଲ୍ମ ଦେଖିଲେଣି, କ'ଣ ଆପଣଙ୍କର ମେସେଜ ପାଇଲେ?
एक्चुअली बीइंग अ स्टूडेंट मैं कल से आ रही हूँ, अटेंड कर रही हूँ तरंग का ये शो एंड तरंग इसके वजह से बहुत हेल्पफुल रहा है हम स्पेशली स्टूडेंट्स लोग के लिए। हम लोग जो भी डायरेक्टर्स आ रहे हैं, रीजनल फिल्म ज़्यादातर हम लोग आजकल देखना पसंद कर रहे हैं, सबको ही देख रहे हैं, तो हम लोग कनेक्ट कर पा रहे हैं डायरेक्टर से, फिल्म मेकर से बात करके हमें बहुत कुछ सीखने मिल रहा है उन लोगों से। एंड सारी की सारी मूवीज़ या फिल्म्स बहुत ज़्यादा इंटरेस्टिंग है एंड बीइंग ए स्टूडेंट मुझे बहुत कुछ सीखने मिला।
ଆପଣ ବି ଜଣେ ଛାତ୍ରୀ ବୋଧେ, ସାମ୍ବାଦିକ ଗଣଯୋଗାଯୋଗର ଛାତ୍ରୀ, କ'ଣ ସବୁ ଶିଖିଲେ ଫିଲ୍ମ ଦେଖିଲା ପରେ?
ମୁଁ ଯେମିତି କାଲି କହିଥିଲି କି ଆମେ ମାସ୍ କମ୍ୟୁନିକେସନ୍ ଷ୍ଟୁଡେଣ୍ଟ, ତ ବହୁତ କିଛି ଶିଖିବାକୁ ମିଳିବ ଆମକୁ। ତ ମୁଁ କହିବି କି ଯେଉଁ ପ୍ରୋଗ୍ରାମ୍ ଆମ ପାଇଁ ଆରେଞ୍ଜ କରାହେଇଛି, ସେଇଟା ଆମ ପାଇଁ ବହୁତ ଫ୍ରୁଟଫୁଲ୍ ଥିଲା। ଯେଉଁ
ଗୋଟେ ଷ୍ଟେଜରେ ଆପଣଙ୍କୁ ଡିଫରେଣ୍ଟ ଷ୍ଟେଟ୍ର ଗୋଟେ ଟେଷ୍ଟ ଆପଣଙ୍କୁ ମିଳିଗଲା।
ଆଜ୍ଞା, ବହୁତ ଡିଫରେଣ୍ଟ ଲାଙ୍ଗୁଏଜେସ୍ର ଫିଲ୍ମସ୍ ଆମକୁ ଦେଖିବାକୁ ମିଳିଲା। ୱେଲ୍ ରିନାଉଣ୍ଡ ଡିରେକ୍ଟର, ପ୍ରଡ୍ୟୁସର ଅମୋଲ ପାଲେକର ଜି ଆଜି ଆସିଥିଲେ, ତ ତାଙ୍କ ସହିତ ଇଣ୍ଟରାକ୍ଟ କରିକି ବହୁତ ଭଲ ଲାଗିଲା।
ଦେଖିପାରୁଥିବେ, ପିଲାଙ୍କ ମଧ୍ୟରେ, ଯେଉଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଉନ୍ମାଦନା ଅଛି, ଏକ ଖୁସି ଅଛି। କିଛି ପାଇବା ଆଶା ନେଇକି ଯାହା ଆସିଥିଲେ, ତା ଏ ମଞ୍ଚ ତାଙ୍କୁ ଆଣିକି ଦେଲା ଆଉ ସୁଯୋଗ ମଧ୍ୟ ଦେଲା। ଆପଣ ଭାଇ କ'ଣ କରନ୍ତି?
ବେସିକାଲି ଆମେ ଥିଏଟର ଆର୍ଟିଷ୍ଟ। ମୁଁ ଆକ୍ଟିଂ କରେ। ଆକ୍ଟିଂ ଗୋଟେ ଆକ୍ଟରର କ୍ରାଫ୍ଟକୁ ମୁଁ ଭଲ ପାଏ, ତ ମୁଁ ସେ କ୍ରାଫ୍ଟ ପାଇଁ ହିଁ ଆଜି ଆସିଥିଲି। ତ thanks two ତରଙ୍ଗ କି ତରଙ୍ଗ ଗୋଟେ ଏତେ ଭଲ ଇନିସିଏଟିଭ୍ ନେଇଛି, ତରଙ୍ଗ ଫ୍ଲେକ୍ସ, ଯିଏକି ଗୋଟେ ମଞ୍ଚରେ ସବୁ ଫିଲ୍ମ ମେକର, ସ୍କ୍ରିପ୍ଟ ରାଇଟର ଆଉ ଯିଏ ବି ସବୁ ଆକ୍ଟର୍ସ ଅଛନ୍ତି, ସମସ୍ତେ ଏକାଠି ଆମେ ରିଜନାଲ ସିନେମାକୁ ଦେଖିଲୁ କି ଯୋଉଟା ଆମ ଖାଲି ଗୋଟେ ଲାଙ୍ଗୁଏଜ ବ୍ୟାରିୟର ଥିଲା, ସେଇଟା ନାହିଁ। ଏବେ ଲାଙ୍ଗୁଏଜଟା ସବୁ ଜାଗାର ଲାଙ୍ଗୁଏଜ ଆମେ ସବୁ ଜାଗାର ଲୋକ ଦେଖିପାରିବୁ। Language is not barrier. କାଲି ଆମେ ଦମନ ଦେଖିଥିଲୁ, ହରିୟାଣା ଫିଲ୍ମ ଦେଖିଥିଲୁ ଦାଦା ଲକ୍ଷ୍ମୀ, ଆଜି ବି ବହୁତ ସାରା ବେଙ୍ଗଲୀ ଫିଲ୍ମ ଦେଖିଲୁ। ତ ବର୍ତ୍ତମାନ ଲାଙ୍ଗୁଏଜ ଆଉ ଭାଷ୍ଟ ହେଇଯାଇଛି। ଆମେ ସବୁ ଲାଙ୍ଗୁଏଜ, ଆମ ଓଡ଼ିଆ ଲାଙ୍ଗୁଏଜକୁ ବି ଆମେ ବାହାର ଅଡ଼ିଏନ୍ସଙ୍କ ପାଖେ ପହଞ୍ଚି
କେବଳ ଯେ ବଲିଉଡ ଫିଲ୍ମ ହିଁ ଦେଖିବାଟା କେବଳ ସୀମିତ ନୁହେଁ ସିନେମାରେ, କିମ୍ବା ତେଲୁଗୁ କିମ୍ବା ତାମିଲ, ଦେଶର କୋଣ ଅନୁକୋଣରେ ଅନ୍ୟ ଭାଷା ବି ଅଛି, ଯେମିତି ଗୁଜୁରାଟୀ, ହରିୟାଣୀ। ଆପଣ ଦେଖିଥିଲେ ୟା ପୂର୍ବରୁ?
ହଁ, ମୁଁ ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖିଛି, କାରଣ ଏବେ ତ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଓଟିଟି ପ୍ଲାଟଫର୍ମରେ ଆମେ ସେଇଟା ଦେଖିପାରୁଛୁ। ଆଗରୁ ଯେଉଁଟା ଦେଖିପାରୁନଥିଲୁ, ସେଇଟା ଓଟିଟିରେ ଆମେ ଦେଖିପାରୁଛୁ। ତ ଓଡ଼ିଆ କଣ୍ଟେଣ୍ଟ ବି ଆମେ ଏବେ ଯେଉଁ ଦମନ ପ୍ରତୀକ୍ଷା ପରେ ଆମର ଟିକେ ହୋପ୍ ବଢ଼ିଯାଇଛି ଓଡ଼ିଆ ସିନେମାକୁ ନେଇକି କି ଆମେ ବି ରିଜନାଲ ଲାଙ୍ଗୁଏଜରେ ଭଲ କଣ୍ଟେଣ୍ଟ ବନେଇ ପାରିବୁ। ତ ସେଇଟାକୁ ତରଙ୍ଗ ଯେଉଁ ଇନିସିଏଟିଭ
ଓଡ଼ିଶାକୁ ଯିବେ ଲୋକ, ଓଡ଼ିଶାରେ ହଲ୍କୁ ଯାଉନଥିଲେ, ସେ ଡବିଂ ପିକ୍ଚର ସେଇ ଚାଲିଥିଲା। ଏବେ କିନ୍ତୁ ଆପଣଙ୍କର ଦମନ ପ୍ରତୀକ୍ଷା ଆସିଲା ପରେ ହଲ୍ରେ ନିହାତି ଭିଡ଼ ହେବ।
ଲୋକେ ହଲ୍କୁ ଯିବେ, ସିନେମା ଦେଖିବେ ଏବଂ ତରଙ୍ଗ ସିନେଫ୍ଲିକ୍ସ ଏଇ ମଞ୍ଚରୁ ଏକ ଆହ୍ୱାନ ଆଣିଦେଇଛି, ଭଲ ସିନେମା ଚାଲିବ ଏବଂ ଯାହା ଆଞ୍ଚଳିକ
ଦୁଇଦିନିଆ ତରଙ୍ଗ ସିନେଫ୍ଲିକ୍ସ ଦେଖିବା ପ୍ରସଞ୍ଜିତ, ଇଏ ବଡ଼ ଆହ୍ୱାନ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ବା ଯେଉଁ ଯେଉଁ ଫିଲ୍ମ ମେକର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେ ଯଦି ଭଲ କଣ୍ଟେଣ୍ଟ ଥାଏ, ଭଲ ଫିଲ୍ମ ଥାଏ, ତାହେଲେ ନିଶ୍ଚିତ ଭାବରେ ଚାଲିବ ଓଡ଼ିଆ ଫିଲ୍ମ। ଆଉ କେବଳ ଓଡ଼ିଶାରେ ବି ନୁହେଁ, ସାରା ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ନାଁ କମାଇବ ଏବଂ ଏ ଆଶା ମଧ୍ୟ ଆଗକୁ ଆମର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।